ବୁନ୍ଧି ଶୁଣିପାରୁଛ ନା? ଜୟନ୍ତପୁରେ ଜନ୍ମ ମୋର, ଅଟେ ମୁଁ ଯେ ରାଜକୁମାର। ଜୟନ୍ତପୁରେ ଜନ୍ମ ମୋର, ଅଟେ ମୁଁ ଯେ ରାଜକୁମାର। ଦିବ୍ୟ ଜ୍ୟୋତି ଯେ ପିତା ମୋର, ଦିବ୍ୟ ଜ୍ୟୋତି ଯେ ପିତା ମୋର। ସୁପ୍ରଭା ମାନି ମୋହର ଜନନୀ, ଅଜୟ ଯେ ନାମ ମୋର। ସୁପ୍ରଭା ମାନି ମୋହର ଜନନୀ, ଅଜୟ ଯେ ନାମ ମୋର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆସ ଦ୍ୱାରୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅଜୟ ଯେ ନାମ ମୋର।
ଆଲୋ ସୁନ୍ଦରୀ ମାନେ, ଏଥର ତ ମୋ ଭୁଲଞ୍ଜଟା ପରିଚୟ ଦେଇଦେଲା, ହେଲେ ତୁମମାନଙ୍କ ପରିଚୟ?
ଆମ ପରିଚୟ?
ହଁ ଲୋ।
ତାହେଲେ ନିଶ୍ଚୟ ପାଇବ।
ନିଶ୍ଚୟ ପାଇବୁ ମାନେ?
ହଁ।
ସତ କହୁଛ?
ହଁ।
କହୁଛି।
ହଁ, ଠିକ ଅଛି।
ଆରେ ଏଇ ଜିମା, କୋଉଠି ଅଛ ଲୋ? ଶୀଘ୍ର ଆସ।
ଆସଲୋ।
ଆରେ ଏଇ ଜିମା।
ସଖୀ।
ତମେ ତାଙ୍କ ପରିଚୟ ଜାଣିବା ପାଇଁ ଚାହୁଁଥିଲ ନା?
ହଲୋ।
ହଁ ଲୋ, ସେ ହେଉଛନ୍ତି ଜୟନ୍ତପୁରର ରାଜକୁମାର।
ଜୟନ୍ତପୁର ରାଜକୁମାର?
ହଁ ଲୋ।
ଆଉ ତାଙ୍କ ନାଁ?
ତାଙ୍କ ନାମ ହେଉଛି ଅଜୟ।
ଅଜୟ?
ହଁ ଲୋ।
ଆଲୋ ଏ ସଖୀ।
ଜିମା।
ତାଙ୍କ ନାଁ ଯେମିତି, ସିଏ ଦେଖିବାକୁ ଠିକ ସେମିତି।
ହଁ ଲୋ।
ସତରେ ସଖୀ?
ଜିମା।
ସେ ଦେଖିବାକୁ ଭାରି ସୁନ୍ଦର ମ।
ହଁ ଲୋ। ଆରେ ଏଇ ଜିମା।
ସଖୀ।
ଆଉ ଜାଣିଛ ନା?
ଆଉ କଣ?
ସେମାନେ ନା ଆମ ସମସ୍ତଙ୍କର ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି।
ଠିକ ଅଛି ଲୋ, ତାହେଲେ ମୁଁ ମୋ ପରିଚୟ ଦେଇଦଉଛି।
ହଁ ଲୋ, ପରିଚୟଟା ଶୀଘ୍ର ଶୀଘ୍ର ଦେଇଦିଅ।
ଠିକ ଅଛି ସଖୀ।
ହଁ ଲୋ।
ବୀର, ମୋ ସଖୀମାନେ କହୁଛନ୍ତି ଆପଣ କୁଆଡ଼େ ମୋ ପରିଚୟ ଚାହୁଁଛନ୍ତି।
ଆଚ୍ଛା, ମୋ ଭଳି? ଆରେ ଭାଇ, ତାମାନେ ତୁମ ପରିଚୟ ମୋତେ ଦେବ ନା?
ହଁ ବୀର।
ଏ ପରିଚୟ ତ ଦେଇଦେବ, କିନ୍ତୁ ପରିଚୟ ଦେଇ ସାରିଲା ପରେ ତୁମେ ଏଠୁ ଚାଲିଯିବ ନା?
ହଁ, ଚାଲିଯିବି।
ସତ କହୁଛ?
ସତରେ।
ତାହେଲେ ନିର୍ଭୟ ଭାବରେ କହିପାର, କୋଉ ରାଜ୍ୟ ଘର, କି ନାମ ତୁମର? ଆରେ ଦେଖିବା ପାଇଁ ତ ତୁମେ ଗୋଟିଏ ସୁନ୍ଦର ଭଳି ଦେଖାଯାଉଛ, ତାହେଲେ କୁହ।
ସତରେ ବୀର, ତାହେଲେ ଶୁଣ, ମୁଁ ମୋ ପରିଚୟ କହୁଛି।
ଆରେ ବାବା, କୁହ ମାମୁଁ। ଠିକ ଅଛି ମାମୁଁ।
ହେଲେ ଦେଖିକି ହେଲା।
ମାମୁଁ, ମୁଁ କଣ ଛୋଟ ଅଛି?
ମୁଁ ଜାଣିଛି, ଜାଣିଛି, ଜାଣିଛି। ହେଲା, ହଉ, ଠିକ ଅଛି, ଆଁ?
ତାହେଲେ ଶୁଣ ବୀର, ମୁଁ ମୋ ପରିଚୟ କହୁଛି।
ଠିକ ଅଛି, କୁହ।
ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ରାଜା ସତ୍ୟବ୍ରତ ମୋହରି ସୀତା, ରାଜା ସତ୍ୟବ୍ରତ ମୋହରି ସୀତା।
ସେ ପୂଜିଲି ଶିବ ଶିବାନୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ବୀର, ମୋ ନାଁ ହେଉଛି ମଣିକର୍ଣ୍ଣିକା।
ମଣିକର୍ଣ୍ଣିକା?
ହଁ ବୀର।
ଆଉ ତୁମ ରାଜ୍ୟ?
ମୋ ରାଜ୍ୟ ହେଉଛି ଏଇ ମଣିପୁର।
ମଣିପୁର?
ହଁ ବୀର। ଆଉ ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ସତ୍ୟବ୍ରତ?
ହଁ ବୀର।
ଆରେ ବାह!
ଏଇନେ ପାଇଲେ ମୋ ପରିଚୟ ବୀର।
ହଁ ବାବା, ଶୁଣିଲି ତୁମ ସତ୍ୟ ପରିଚୟ। ତାହେଲେ ତୁମ ପିତାଙ୍କ ନାମ ହେଉଛି ସତ୍ୟବ୍ରତ?
ହଁ ବୀର।
ତୁମ ରାଜ୍ୟ ହେଉଛି ମଣିପୁର?
ହଁ ବୀର।
ଆଉ ତୁମ ନାମ ହେଉଛି ମଣିକର୍ଣ୍ଣିକା?
ହଁ ବୀର।
ଆରେ ବାह, ସତରେ ତ ନା ଯେମିତି ଚେହେରାଟା ମଧ୍ୟ ଠିକ ସେମିତି। ସତରେ ଗୋଟିଏ ସ୍ୱର୍ଗର ପରି ଓହ୍ଲେଇ ଆସିଛି। ଆଉ କହିଦଉଛି, ଏ ଆସ, ସେଇ ପରୀଟାକୁ ଟିକେ ଆଖି ନଜର ଉଠେଇକି ଦେଖିଲ। ସତରେ ମଣିକର୍ଣ୍ଣିକା।
ବୀର।
ଆରେ ତମେ ଦେଖିବା ପାଇଁ ବହୁତ ସୁନ୍ଦର।
ସତରେ ବୀର। ହେଲେ ବୀର।
କଣ?
ମୁଁ କିଛି କହିବାକୁ ଚାହୁଁଛି।
କିଛି କହିବା ପାଇଁ ଚାହୁଁଛ?
ହଁ।
ଆରେ ବାବା, ଏବେ ତ ପରିଚୟ ଦେଲ, ଆଉ ପୁଣି କଣ କହିବ ଯେ?
କେମିତି କହିବି କେଜାଣି?
ଏ, ଏମିତି କାହିଁକି କହୁଛ ମ? ଆରେ କଣ କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ବୀର।
କଣ?
ମୋ ପାଖକୁ ଟିକେ ଆସିଲେ ତ କହିବି।
କଣ କଣ? ତୁମ ପାଖକୁ ଯିବି?
ହଁ।
କାହିଁକି ତୁମ ପାଖକୁ ଯିବି?
ଏ ଆସୁନାଛି।
ଏ, ମୁଁ ସେ ଭଳିଆ ପୁଅ ନୁହଁ, ବୁଝିଲ?
କୋଉ ଭଳିଆ?
ଆରେ କହିବ ନା ନାଇଁ ମ? କୋଉ ଭଳିଆ? ଗୋଟିଏ ସୁନ୍ଦର ଯୁବତୀଙ୍କୁ ଦେଖିଦେବ ଆଉ ସେ କହିବ, ଏ ଏଠିକୁ ଆସ, ମୁଁ କଣ ତୁମ ପାଖ ଦେଇ ଦେଇକି ନାଚିକି ଚାଲିଯିବି? ସେ ସବୁ ମତେ ଦରକାର ନାହିଁ, ବୁଝିଲ? ଆରେ ଦେଖ, ସେଇ ସବୁ ଛାଡ଼, ତୁମ ପରିଚୟ ଦେଲ, ମୋ ସମୟ ନଷ୍ଟ ନ କରି ମୁଁ ଚାଲି ଯାଉଛି ମୋ ରାସ୍ତାରେ।
ଏଇଠି ଶୁଣନ୍ତୁ।
କଣ?
କହିଲେ ରାଗିବନି ତ?
ଆରେ ରାଗିବା କଥା ଯଦି କହିବ ନିଶ୍ଚୟ ରାଗିବି। ଆଉ ରାଗିଲା ବୋଲି କଥା ନ କହିବ, କାହିଁକି ରାଗିବି କହିଲ?
ନାଇଁ ବୀର, ସେମିତି କିଛି ନୁହଁ, ରାଗିବା କଥା ନୁହଁ।
ତାହେଲେ କାହିଁକି ରାଗିବି କହିଲ?
ଏ ବୀର, ଯେତେବେଳେ ଆପଣ ସେଇ ବୃକ୍ଷ ତଳେ ଶୋଇଥିଲେ,
ବୃକ୍ଷ ତଳେ ଶୟନ କରିଥିଲି,
ସେଇ ସମୟରେ ମୁଁ ମୋ ସଖୀମାନଙ୍କ ସହିତ ଏ ଉଦ୍ୟାନରେ ଫୁଲ ତୋଳୁଥିଲି।
ଆଚ୍ଛା।
ହଁ ବୀର।
ତାପରେ?
ଆଉ ଫୁଲ ତୋଳିବା ସମୟରେ ହଠାତ୍ ହଠାତ୍ ମୋ ଆଖି ପଡ଼ିଗଲା ଆପଣଙ୍କର ସେଇ ସୁନ୍ଦର ମୁଖମଣ୍ଡଳ ଉପରେ।
ସୁନ୍ଦର ମୁଖମଣ୍ଡଳ।
ଆଉ ତାପରେ।
ତାପରେ କଣ?
ରାଗିବେନି ତ?
ଏ, ସେ ବୁଲେଇ ବଙ୍କେଇ କାହିଁକି କହୁଛ ମ?
ତାପରେ।
ଏଇଟା କଣ? ଆରେ ଯାଇ କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ଶୀଘ୍ର ଶୀଘ୍ର କହିଦେବିନି। ତାପରେ।
ତାପରେ?
ମୁଁ ନା ଆପଣଙ୍କୁ।
ତୁମେ ମତେ?
ହଁ, ମୁଁ ନା ଆପଣଙ୍କୁ।
କଣ ତୁମେ ମତେ?
ଭଲ ପାଇ ବସିଛି।
ବାह ବାह, ସତରେ ତୁମ ଝିଅମାନଙ୍କୁ ମାନିବାକୁ ପଡ଼ିବ। ପ୍ରଥମ ଦେଖାରୁ କହିଦେଉଛି ମୁଁ ତୁମକୁ ଭଲ ପାଉଛି। ଆରେ ଏ ପ୍ରେମର ଭୂତୁଣୀ, ସେଇ ପ୍ରେମ ଅର୍ଥ ମତେ ଶିଖାବନି, କହିଦଉଛି।
ଏ ବୀର।
କଣ କହିଲ?
ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବ ନା ନାହିଁ ମ?
ତୁମ ପ୍ରେମକୁ ସ୍ୱୀକାର କରିବି? ଏ, ଏଠିକୁ ଆସ।
କଣ ହେଲା ଯୁବକ?
ତୁମ ଜେମା ମତେ କଣ କହୁଛି ଜାଣିଛ?
କଣ?
ଯେତେବେଳେ ଫୁଲ ଉଦ୍ୟାନରେ ଶୋଇଥିଲି, ତୁମ ଜେମା ଫୁଲ ଉଦ୍ୟାନ ପାଇଁ ଫୁଲ ତୋଳିବାକୁ ଆସିଥିଲେ।
ହଁ, ହଁ,
ସେଇ ସମୟରେ ମତେ ଦେଖିଲା ବେଳଠୁ ହେଇଯାଇଛି।
ସତରେ ନା କଣ?
କଣ ହେଇଯାଇଛି? ସମଥିଙ୍ଗ ସମଥିଙ୍ଗ।
କଣ ହେଇଯାଇଛି? ଏ, ସେଇ ସମଥିଙ୍ଗ ସମଥିଙ୍ଗ ମତେ ଦରକାର ନାହିଁ।
କଣ ହେଲା? ହେଲେ କାହିଁକି?
ଆରେ, ତୁମ ଜେମାକୁ କୁହ, ଆଉ ତୁମେ ତାଙ୍କ ଜେମାକୁ ଧରିକି ଏଠୁ ଚାଲିଯାଅ।
ହଁ।
ଏ ଯୁବକ, ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ମିଳନ୍ତି ମ।
ନା ନା। ହଁ।
ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ମିଳନ୍ତି।
ହଁ, ମୋ ଜେମା ଗୋଟିଏ ଚାଉଳରେ ଗଢା।
ଆଉ
କଣ ହେଲା ଯେ?
ଏ ମୋ ଭଣଞ୍ଜା ନା ଦି ମାଣ ଚାଉଳରେ ଗଡେ, ବୁଝିଲୁ?
ହଁ। ଆଚ୍ଛା।
ମୋ କଣ ମୋ ଭଣଞ୍ଜା କଣ କେମ୍ପା?
ଓଏ ହୋଏ।
ସେ ଯେମିତି ରାଜରାଣୀ, ମୋ ଭଣଞ୍ଜା ବି ରାଜ।
ତମ ଭଣଞ୍ଜା କଣ କେମ୍ପା?
କେମ୍ପା।
ତମେ କାଇଁ ଯାଇ ଖାଉଥିଲ ମୋ ଗେମ୍ଫା?
ଏ ଦେଖିକି ମୋର ସେ ପେଟି ହେଇଗଲାଣି। ତୁ କହିଥିଲ ମୋ ରାଜ ଜମା ଗୋଟେ ଚାଉଳରେ ଗଡା।
ଏ ଯୁବକ, ମୋ ଜେମାଙ୍କ କଥାରେ ରାଜି ହେଇଯାଉନ ମ।
କଣ? ତୁମ ଜେମାଙ୍କ କଥାରେ ରାଜି ହେବି? କାହିଁକି ରାଜି ହେଇଯିବି?
ହଁ, ଏଇ ସେ ତମକୁ ବହୁତ ଭଲ ପାଉଛନ୍ତି ମ, ରାଜି ହେଇଯାଉନ।
କଣ? ତୁମ ଏ ରୁହ, କାହିଁକି ହାତ ଯୋଡୁଛ?
ତମକୁ ହାତ ଯୋଡୁଛୁ। ଏଇ ରାଜି ହେଇଯାଉନ ମ।
କଣ? କେବେ ନୁହଁ।
ଆଲେ ଏଇ ଜେମା,
ସଖୀ।
ସତରେ ମ ୟାଙ୍କେ ବୋକାଟେ, ଏତେ ସୁନ୍ଦରୀ ଝିଅକୁ ଭଲ ପାଇବେନି ବୋଲି କହୁଛନ୍ତି ମ, ପ୍ରେମ ପାଗଳଟା। ଏଇ ଜେମା, ମନ ଦୁଃଖ କରନା ମ, ନିଶ୍ଚୟ ବୁଝିଯିବେ।
ସଖୀ, ବୁଝିବେ ଟି?
ହଁ,
ତାହେଲେ ଆଉ ଥରେ ଚେଷ୍ଟା କରି ଦେଖିବି।
କରଲ।
ଏ ବୀର, ମୋ ପାଖକୁ ଟିକେ ଆସିଲ।
ତୁମ ପାଖକୁ ଯିବି?
ହଁ, ଆସି ତ ଜାଣିବ।
କାହିଁକି?
ହେ ଆସ ମ, ହେ ଆସ, ହେ ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ ବୀର, ଆସ ହେ, ଏ ଆସ ମ। ହେ ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ହେ ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ।
ବୀର, ଏ ବୀର, ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବା ନାହିଁ ମ।
ଆରେ, ଏଇଟା କଣ କରୁଥିଲେ ଏବେ?
କଣ? କାହିଁ, କିଛି କରିନି।
ଟିକେ ଲଜ୍ଜା ଶରମ ବୋଲି କିଛି ଅଛି ନା ନାହିଁ?
ହେ ଭଗବାନ!
କିଏ କଣ ଗୋଟିଏ ଯୁବକକୁ ଚରଣ ମଧ୍ୟ ଦେଖିଦେଲେ ଏମିତି କିଏ କରେ? ଏଇଟା ପୁଣି କେମିତିକା ପ୍ରେମ?
ବୀର।
ଏ ଜାଣିଛ ନା?
କଣ?
ଏ
ବୀର।
ଜାଣିଛ?
କଣ?
ପ୍ରେମ ଗପ ଆଉ ତୁ କହନା।
ହେରେ।
ଲୋ ପ୍ରୀତି ପ୍ରବୀଣା।
ବୀର।
ପ୍ରେମ ଗପ ଆଉ ତୁ କହନା।
ଏ କଣ କଥା?
ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ନିଶ୍ଚୟ କହିବି ମ।
ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଜେଠାନୀ।
ହଁ। କଣ କହିଲ?
ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଜେଠାନୀ।
ହଁ।
ସେ ଜାଲେ ମତେ ପସନ୍ଦ,
ବୀର।
ସେ ଜାଲେ ମତେ ପସନ୍ଦ ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆରେ, କାହିଁକି ଏମିତି ହଉଛ? ଆରେ ଦେଖ, ମୁଁ ହଉଛି ଗୋଟିଏ ପରଦେଶୀ ଚଢ଼େଇ।
ବୀର।
ପରଦେଶୀ ଚଢ଼େଇ ମୁଁ, ନାହିଁ ମୋ ଭରସା, ନାହିଁ ମୋ ଭରସା।
ଭରସା ନାହିଁ? ତାହେଲେ କେମିତି କଣ ଭରସା କରିବି କେଜାଣି?
ନୀଳ ଆକାଶ ଉଡ଼ି ବୁଲେ ଏହି ମୋର ନିଶା, ଏହି ମୋର ନିଶା।
ସତେ ନା କଣ କି?
ପରଦେଶୀ ଚଢ଼େଇ ମୁଁ, ନାହିଁ ମୋ ଭରସା, ନାହିଁ ମୋ ଭରସା।
ଭରସା କରିବାକୁ ପଡ଼ିବ ହେ।
ନୀଳ ଆକାଶ ଉଡ଼ି ବୁଲେ ଏହି ମୋର ନିଶା, ଏହି ମୋର ନିଶା। ବିଦେଶିନୀ ତୁମେ ନାଇଁ ତ ଠିକଣା, ଭୁଲ ବୁଝିବନି ତୁମେ ତ ଅଜଣା।
ଅଙ୍କଲ କରନି।
ବିଦେଶିନୀ ତୁମେ ନାଇଁ ତ ଠିକଣା, ଭୁଲ ବୁଝିବନି ତୁମେ ତ ଅଜଣା।
ବୀର।
ସେ ଜାଲେ ମତେ ପସନ୍ଦ,
ଏସବୁ ଛଇ।
ସେ ଜାଲେ ମତେ ପସନ୍ଦ ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ମାନିବିନି ତମ କଥା ବୀର। ତମେ ସ୍ୱୀକାର ନ କରୁଛ, ତାହେଲେ କାହିଁକି ମୁଁ କଣ କରିବି?
କାହିଁକି ଏମିତି ହଉଛ କହିଲ? ଆରେ କହିଲି ପରା ମୁଁ ତୁମକୁ ଭଲ ପାଇବିନି। ଆରେ କେବେ ଜୋର ଜବରଦସ୍ତି ଭଲ ପାଇବା କି ଦେଇନି କାହାକୁ। କହିଲି ପରା, ତୁମେ ସତ ଚେଷ୍ଟା କଲେ ମଧ୍ୟ ମୁଁ ତୁମର କେବେ ହେଇପାରିବିନି। ତୁମେ ମୋ ପଥ ଛାଡ଼ିଦିଅ ଆଉ ତୁମ ରାସ୍ତାରେ ତୁମେ ଚାଲିଯାଅ।
ବୀର, ସତରେ ବୀର, ମୋ ଜୀବନରେ ଅନେକ ଦୁଃଖ ଅଛି, କିନ୍ତୁ କାହିଁକି କେଜାଣି ଏତେ ଦୁଃଖ ଥିବା ସତ୍ତ୍ୱେ ମୋର ତମ ସହିତ ପ୍ରେମ ହେଇଗଲା। ତମେ ଠିକ କହୁଛ ବୀର, ପ୍ରେମ କାହା ସହିତ ବାଧ୍ୟବାଧକତାରେ ହୁଏନି ନା କାହାକୁ ବାଧ୍ୟ କରି ପ୍ରେମ କରାଯାଏନି। ହେଲେ ବୀର, ମୁଁ କ'ଣ ଜାଣିଛି ମୋତେ ପ୍ରେମ ହେଇଯିବ ବୋଲି? ମୁଁ ଯଦି ତମକୁ ପ୍ରେମ କରି କିଛି ଭୁଲ କରିଦେଇଛି ବୀର, ତାହେଲେ ମୋତେ କ୍ଷମା କରିଦିଅ ବୀର। ମୋ ଜୀବନରେ ଅନେକ ଦୁଃଖ ଅଛି ବୀର, ମୋତେ କ୍ଷମା କରିଦିଅ।
ଆରେ ପ୍ରେମ କରିବାଟା ପାପ ନୁହଁ। ଆରେ ପ୍ରେମ ହେଉଛି ଗୋଟିଏ ମୂଲ୍ୟବାନ ଜିନିଷ, ଜାଣିଛ? କିନ୍ତୁ ତୁମେ ମୋତେ ଭଲ ପାଇବା ଭୁଲ, କିନ୍ତୁ ମୁଁ ତୁମକୁ କେହି ଭଲ ପାଇପାରିବିନି।
ବୀର, ମୋ ଦୁଃଖର କାହାଣୀ ଶୁଣିବାକୁ ଚାହିଁବି?
ଦୁଃଖ କାହାଣୀ?
ହଁ ବୀର।
କୋଉ ଦୁଃଖ?
ମୁଁ କୋଉ ପରିସ୍ଥିତିରେ ଅଛି ତମେ କ'ଣ ଜାଣିଛ? ନା ବି ଜାଣିନ। ମୋ ଜୀବନରେ ଅନେକ ଦୁଃଖ ଅଛି, ହେଲେ ଏତେ ଦୁଃଖ ଥିବା ସତ୍ତ୍ୱେ କାହିଁକି କେଜାଣି ତମ ସହିତ ମୋତେ ପ୍ରେମ ହେଇଗଲା।
ଦେଖ, ତୁମ ଜୀବନରେ ଅନେକ ଦୁଃଖ ଅଛି, ଠିକ ଅଛି, କିନ୍ତୁ ମୁଁ ତୁମକୁ ସାହାଯ୍ୟ କରିପାରିବି, କିନ୍ତୁ ମୁଁ ତୁମକୁ କେବେ ଭଲ ପାଇପାରିବିନି।
ଠିକ ଅଛି ବୀର, ତାହେଲେ ମୋ ଦୁଃଖର କାହାଣୀ ଶୁଣ। ତମର ଯଦି ଇଚ୍ଛା ହୁଏ ସାହାଯ୍ୟ କରିବ, ନହେଲେ ମୁଁ ତମକୁ ବାଧ୍ୟ କରିବିନି ମୋ ସହିତ ପ୍ରେମ କରିବା।
ଆରେ ଆମ ଉଚିତ କ୍ଷତ୍ରିୟ କୁଳ ଧର୍ମ, କେହି ଜଣେ ନିଶ୍ଚୟ ବିପଦରେ ପଡ଼ିଥିଲେ ଆମେ ତାଙ୍କୁ ସାହାଯ୍ୟ କରିବା ଉଠିଛି ଆମ ଧର୍ମ। କଣ କହିଲ ସେ ତୁମ ଦୁଃଖ ପର କାହାଣୀ?
ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ।
ଚିନ୍ତାର କାହାଣୀ?
ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ମୋ ରାଜଧାନୀ ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ଶୁଣ ହେ ବୀରମଣି, ମୋର ଦୁଃଖର କାହାଣୀ, ତମ ଆଗରେ କହୁଛି ମୋର ଚିନ୍ତାର କାହାଣୀ। ମୋର ପିତା ସତ୍ୟବ୍ରତ ରାଜର, ପ୍ରଜା ପାଳୁଥିଲେ ମହାନନ୍ଦର। ଦିନେ ମତେ ସେନାପତି ଦେଖିଲ ପୁଣି, ଅସଭ୍ୟ ଭାବେ କହିଲା ସେ ଚାଟୁବାଣୀ। ବିବାହ ହେବା ପାଇଁ ଇଚ୍ଛା କଲା ମତେ, ଭଲ କଥା କହି ବୁଝାଇ କେତେ, ବୁଝାଇ କେତେ।
ତାପରେ?
ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ।
ତାମାନେ?
ଆମକୁ ମାତ୍ର ରାଜକୁମାରୀ, କିନ୍ତୁ ରାଜକୁମାରୀ ଭଳି ଜୀବନଯାପନ କରୁନି। ମୋ ପିତା ଏ ରାଜ୍ୟର ରାଜା ସତ, କିନ୍ତୁ ବୀର, ମୋ ରାଜ୍ୟର ସେନାପତି ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି କାରାଗାରରେ ବନ୍ଦୀ କରିକି ରଖିଛି।
କାରାଗାରରେ ବନ୍ଦୀ କରିକି ରଖିଛି?
ହଁ ବୀର, ଏତେ ଦୁଃଖ ଥିବା ସତ୍ତ୍ୱେ କାହିଁକି କେଜାଣି ମୋତେ ତମ ସହିତ ପ୍ରେମ ହେଇଗଲା। ବୀର, ଯଦି ତମକୁ ପ୍ରେମ କରି କିଛି ମୁଁ ଭୁଲ କରିଦେଇଛି, ତାହେଲେ ମୋତେ କ୍ଷମା କରିଦିଅ ବୀର। ମୁଁ ତମକୁ ଜମାରୁ ହେଲେ ବାଧ୍ୟ କରିବିନି ମୋ ସହିତ ପ୍ରେମ କରିବାକୁ। ଯଦି ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ବୀର, ମତେ କ୍ଷମା କରିଦିଅ।
ଆରେ ନାଇଁ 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 ନାଇଁ, ଆରେ ମତେ କାହିଁକି କ୍ଷମା ମାଗୁଛ? ଉଠ, ଆରେ ଉଠ। କାହିଁକି ଏମିତି ହଉଛ କହିଲ? ଆରେ ପ୍ରକୃତ ଭଲ ପାଇବା ତାକୁ କୁହାଯାଏ ଯୋଉ ପ୍ରକୃତର ଭଲ ପାଇବାରେ ଛଳନା, ସନ୍ଦେହ, ଅଭିମାନ କିଛି ବି ନଥାଏ। ଆରେ ସେଇଥିରେ ଥାଏ ପ୍ରେମ, ସେଇଥିରେ ଥାଏ ଭଲ ପାଇବା। ଯେତେବେଳେ ହୃଦୟ ସାଥେ ହୃଦୟ ମିଶିଯାଏ, ଶରୀର ସାଥେ ଶରୀର ଆପେ ବୟସ ମିଶିଯାଏ। ଆଉ
ହଁ ବୀର।
ଯେତେବେଳେ ଆଖି ସାଥେ ଆଖି ମିଶିଯାଏ, ଓଠ ସାଥେ ଓଠ ଆପେ ଆପେ ମିଶିଯାଏ।
ହଁ ବୀର।
ଆଉ ସେତେବେଳେ ହୋଇଯାଏ ଦୁହିଁଙ୍କ ପ୍ରେମ।
ବୀର।
କିନ୍ତୁ ମତେ ଯାହା ଲାଗୁଛି, ତୁମେ ବି ମତେ
କଣ ମୁଁ ତମକୁ
ସେମିତିକା ଭଲ ପାଉଛ?
ହଁ, ଭଲ ପାଉଛି।
ଏ ଆରେ ଆସ।
ହଁ।
ଏଠିକୁ ଆସ।
ବୀର।
ମୁଁ କଣ କହୁଥିଲି କି?
କଣ କହୁଥିଲ ବୀର?
ଜାଣିଛ?
କଣ?
ମତେ ପ୍ରଥମେ କହିଲ, ଆଜି ତୁମେ ମତେ ପାଇ କେତେ ଖୁସି କହିଲ?
କେମିତି କହିବି? ଏ ମୁଁ ତମକୁ ପାଇ ନା ମୁଁ ବହୁତ ଖୁସି।
କଣ? ଆଚ୍ଛା।
ସତରେ ବୀର।
ସତେ କହୁଛ?
ସତରେ।
ଖିନି, ମୁଁ ତ ଦେଖିପାରୁନି ତମ ସହଚରୀମାନଙ୍କୁ।
ମୋ ସଖୀମାନେ ପରା ଏଇଠୁ ଚାଲିଗଲେଣି। ସେମାନେ ଚାହୁଁଛନ୍ତି ଆମେ ଦି ଜଣ କେମିତି ଏକାନ୍ତରେ ସମୟ ଅତିବାହିତ କରିବା।
ଠିକ ଅଛି, ସେମାନେ ଠିକ ଭାବିକି ଚାଲି ଯାଇଛନ୍ତି। ଖିନି।
ବୀର।
ତମେ ଯଦି ମତେ ସତରେ ଭଲ ପାଉଛ, ଏଠିକୁ ଆସ।
କୋଉଠିକି?
ଆରେ ଏଠିକୁ ଆସ।
ସେଇଠିକି ଯିବି?
ଆରେ ସେଠିକୁ ଆସ ମ।
ହଉ, ମୁଁ ଆସିଲି।
ସତରେ ତୁମେ ମତେ ଭଲ ପାଉଛ?
କଣ ସନ୍ଦେହ ଅଛି ନା କଣ ଯେ?
ଏଇଟା ହଉଛି ଠିକ ମୌକା। ସେ ଯଦି ସତରେ ମତେ ଭଲ ପାଉଥିବ, ମୁଁ ମାଗିବି।
ହଁ, ଭଲ ପାଉଛି।
ଏ ତୁମେ ଯଦି ମତେ ଭଲ ପାଉଛ, ଏକ ଯାଏ 10 ଥର ଉଠ ବସବ ଆଉ ଏଠି ଆସିକି ମତେ ଚୁମ୍ବନ ଦେବ।
ହଁ। 10 ଥର?
ହଁ।
ହେ ଭଗବାନ, କେମିତି କଷ୍ଟ ସାଧ୍ୟ କାର୍ଯ୍ୟ କରୁଛ।
ଦେଖ, ଏବେ କହିଦଉଥିଲା ମୁଁ ତୁମକୁ ଭଲ ପାଉଛି, ଆଉ ଏବେ କହିଦେଲି ଉଠ।
ଆରେ ବାବା, ତମେ କହିଲେ ମୁଁ ଜୀବନ ଦେଇପାରିବି। ଏଇଟା କଣ? ତମେ ଗଣିବା ଆରମ୍ଭ କର।
ଠିକ ଅଛି।
ଏଇଠି ଆରମ୍ଭ କର। ଏଇ ନିଅ, 1,
ଏ
2,
ଏ 2,
3,
3,
10।
ଏ ରୁହ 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 ବାବା ରୁହ, ଠିକ ଜାଣିନି। ଆରେ ତୁମେ ମତେ ସତରେ ଭଲ ପାଉଛ, ତାହେଲେ ଏଠି ଆସ। ଆଉ ଗୋଟିଏ ସର୍ତ୍ତ ଅଛି, କିଏ ଦବ?
ସେ ପୁଣି ଦରକାର ନା କଣ ଯେ?
ଦରକାର ନାହିଁ ତ? ତାହେଲେ ମୁଁ ଚାଲି
ଆରେ କୁଆଡ଼େ ଯାଉଛ ମୁଁ କି ଜାଣେ। ଆସ।
ଦବ ନା? ଆରେ ଆସ।
କିନ୍ତୁ ଲାଜ ମାଡୁଛି ମତେ।
ଲାଜ ମାଡୁଛି? ଆରେ ପ୍ରକୃତ ପ୍ରେମ, ପ୍ରଥମ ଭଲ ପାଇବାରେ ଲାଜ ଯଦି ନଥିବ, କେମିତି ପ୍ରେମ ବଢିବ ବୋଲି କହିଲ? ସେସବୁ ଲାଜ ସରମ ଛାଡ଼, ଆସ, ଅଭିମାନ କରନି, ଏଠି ଗୋଟେ ଦେଇଦିଅ।
ବୀର, ଖାଲି ମୁଁ କରିବି ନା ତମେ କିଛି କରିବ?
କଣ?
ଏଇ।
ହଁ।
ମୁଁ ଯାଇକି ଯୋଉ ଚୁମ୍ବନ ଦେବି, ତମେ ଆସିକି ମତେ କଣ ଅସୁବିଧା କଣ ଯେ?
ତୁମେ ଆସିକି ମତେ ଚୁମ୍ବନ ଦେବ?
ତମେ ଜାଣିନ, ଆରେ ଲାଜ ପରା ହଉଛି ଝିଅର ଗହଣା।
ଆରେ ଠିକ ଜାଣିଛି, ଲାଜ ଶରମ ହଉଛି ସ୍ତ୍ରୀମାନଙ୍କ ଗହଣା, କିନ୍ତୁ ସେ ଗହଣା ତୁମ ପାଖରେ ଅଛି ନା?
ଅଛି।
ଅଛି ତ?
ହଁ।
ତାହେଲେ ଏଠିକୁ ଆସ।
ହେ ଭଗବାନ, କେମିତି ସର୍ତ୍ତ!
ଆରେ ଆସ, କିଛି ବି ହବନି।
ହଉ, ଆସିଲି।
ଚାଲ ଦିଅ।
ସତରେ?
ନା କଣ ମିଛରେ?
ସତରେ ଦେବିଟି?
ନାଇଁ, ଏ ଭାଇ ଆସ, ସେ ତୁମକୁ ଦେବ, ମୁଁ ଚାଲିଲି।
ଆରେ ଆସୁନ ଯେ। ଏଇଠି ବୀର, ଏ ଆସ ମ।
अरे थक गए क्या?
ଲାଜ ମାରୁଛି ନା କଣ? ଆରେ, ଯେତେବେଳେ ପ୍ରଥମ ଥର ଭଲ ପାଇଛ ନା, ନିଶ୍ଚୟ ଲାଜ ମାଡ଼ିବ। କିନ୍ତୁ ସେ ଲାଜ ଶରମକୁ ଛାଡ଼। ସେଇ ଦେଖ, ଆମ ପ୍ରେମକୁ ଦେଖି ସେଇ ଚଢ଼େଇ ମାନେ ଏ ଫୁଲରେ ସେ ଫୁଲ ଯାଏ କେମିତି ମହକି ଉଠୁଛନ୍ତି।
ସତରେ ତ?
ଆରେ ଦେଖ, ତାଙ୍କ ସୁରେ ସୁରେ ଆମେ ବି ଚାଲ ଆଜି କାଇଁ ଯିବା।
ସତରେ ମୁଁ ଦେଖିପାରୁଛି। ବୀର।
ଆସ ମୋର ପ୍ରିୟା, ଦୂରକୁ ଯାଅ ନା, ପାଶେ ଆସି ମତେ
ବୀର
ଦିଅ ଗୋଟେ ଚୁମା। ଏ ଆସ ମୋର ପ୍ରିୟା, ଦୂରକୁ ଯାଅ ନା, ପାଶେ ଆସି ମତେ ଦିଅ ଗୋଟେ ଚୁମା। ଆସ ମୋର ପ୍ରିୟା, ଦୂରକୁ ଯାଅ ନା, ପାଶେ ଆସି ମତେ ଦିଅ ଗୋଟେ ଚୁମା। କେତେ ଦିନ ଆଉ ଲାଜ କରୁଥିବା, ଆସ ପ୍ରେମ କରିବା, ଆସ ପ୍ରେମ କରିବା, ଆସ ପ୍ରେମ କରିବା, ଆସ ପ୍ରେମ କରିବା। ଆଲୋ ପ୍ରିୟେ, ଆରେ ସମୟ ଆସି ଅନେକ ହେଇଗଲାଣି। ଦେଖ, ସିଆଡ଼େ ମତେ ମୋ ଚାଲି ଯିବାକୁ ପଡ଼ିବ ଚନ୍ତପୁର ରାଜ୍ୟ ମାଟିକୁ। ସେଠି ମତେ ମୋ ପିତା ମତେ ଅପେକ୍ଷା କରିଥିବେ।
ଏ ବୀର।
ହଁ।
ମତେ ତମ ସାଥେ ନେଇକି ଯିବନି?
ତୁମ ସାଥିରେ?
ହଁ।
ଆରେ ଦେଖ, ଆରେ କ୍ଷତ୍ରିୟ କୁଲର ଧର୍ମ ହଉଛି, ଆରେ ମୁଁ ତ ଏଯାଏ ମୋ ପିତା ମାତାଙ୍କୁ କହିନି, କେମିତି ତୁମକୁ ନେଇଯିବି କହିଲ? ଦେଖ, ପ୍ରଥମେ ଚାଲିଯିବି ମୋ ଚନ୍ତପୁର ରାଜ୍ୟ ମାଟିକୁ, ମୋ ପିତା ମାତାଙ୍କୁ କହିବି ଆଉ ତୁମକୁ ମୋ ସାଥିରେ ନେଇଯିବି।
ଏ ବୀର।
କଣ?
ତମେ ତ ଜାଣୁଛ ମୋ ପିତା ବର୍ତ୍ତମାନ କାରାଗାରରେ ବନ୍ଦୀ ଅଛନ୍ତି। ମୁଁ ଆଜି ଏଇ ସଖୀଙ୍କ ପାଖରେ, କାଲି ସେଇ ସଖୀ ପାଖରେ ରହି ମୋ ଜୀବନ ଆଉ ଯୌବନକୁ ବଞ୍ଚାଇ ରଖିଛି। ତମେ ଯଦି ନେଇକି ନ ଯାଅ, କାଲି ଯଦି ସେ ଶୈତାନ ଆସି ପୁଣି ଥରେ ମୋତେ ଆକ୍ରମଣ କରିବ। ନାଇଁ ବୀର, ମୋତେ ନେଇକି ଯାଅ।
ଠିକ ଅଛି, ତୁମେ ଯଦି ସେପରି କଥା କହୁଛ, ଆଜି ନିଶ୍ଚୟ ନେଇକି ଯିବି। ତାହେଲେ ଯିବା।